ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଢାବା ଷ୍ଟାଇଲ୍ ମସଲା ପନିରର ରେସିପି। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠାରେ 250 ଗ୍ରାମ ପନିରକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକି ନେଇଛି ଓ ଏଥିରେ 1 ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଜିରା ପାଉଡ଼ର ଓ 1 ଚାମଚ ଲୁଣକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଏହାକୁ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବା। ଏଥିରେ 2 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, 2ଟି ଗୁଜୁରାତି, 7ରୁ 8ଟା ଗୋଲମରିଚ, 3ଟି ଲବଙ୍ଗ, ଅଧା ଇଞ୍ଚ ଡାଲଚିନି ଓ ହାଫ୍ ଚାମଚ ପାନମଧୁରୀକୁ ଲୋ ଫ୍ଲେମ୍ରେ ଅଳ୍ପ ଭାଜି ନେବା। ଏହାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ପ୍ୟାନରେ 2 ଚାମଚ ତେଲ ଗରମ କରିବା ଓ ଏଥିରେ ମ୍ୟାରିନେଟ୍ ହୋଇ ରହିଥିବା ପନିରକୁ ପକାଇ ଭାଜିବା। ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା ପାଇଁ ପ୍ୟାନରେ 2 ଚାମଚ ତେଲ ଗରମ କରିବା। ଏଥିରେ ଗୋଟେ ଗୁଜୁରାତି, 2ଟି ଲବଙ୍ଗ, 2ଟି ତେଜପତ୍ର ଓ ହାଫ୍ ଚାମଚ ଜିରାକୁ ପକାଇବା। ଜିରା ଫୁଟି ଆସିଲେ ଛୋଟ ଛୋଟ ସାଇଜର କଟା ହୋଇ ରହିଥିବା ଗୋଟେ ପିଆଜକୁ ପକାଇ ଭାଜିବା। ପିଆଜର କଲର୍ ଚେଞ୍ଜ ହୋଇ ଆସିଲେ ଏଥିରେ 2 ଚାମଚ ଅଦା ରସୁଣ ବଟାକୁ ଆଡ଼୍ କରିବା ଓ ଏହାକୁ ଭଲସେ ଗୋଳାଇ ନେବା। ଏଥିରେ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଗରୁ ପୂର୍ବରୁ ରଖିଥିବା 3ରୁ 4 ଚାମଚ ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଲୋ ଫ୍ଲେମ୍ରେ ଏହାକୁ କଷିବା। ଏଥିରେ ଛୋଟ ସାଇଜର କଟା ହୋଇ ରହିଥିବା 2ଟି ଟମାଟୋ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲସେ ଗୋଳାଇ ନେବା। ଏଥିରେ 2 ଚାମଚ ପାଣି ଦେଇ 2 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ଦେବା। ମସଲା ଭଲ ଭାବରେ କଷି ହୋଇଯିବା ପରେ ଏଥିରେ 2 ଚାମଚ କାଜୁ ପେଷ୍ଟ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ମସଲାରୁ ତେଲ ଅଲଗା ହେବା ପରେ ଏଥିରେ ପନିର ଆଡ଼୍ କରିବା ଓ ଏହାକୁ ଭଲସେ ଗୋଳାଇ ନେବା।
ଏହାକୁ 1 ମିନିଟ୍ ପାଇଁ ଘୋଡ଼ାଇ ନେବା ଓ ଏଥିରେ 1 କପ୍ ପାଣି ଆଡ଼୍ କରିବା ଓ ଏହାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟାଇ ନେବା। ଏବେ ଆମେ ଏଥିରେ ଗରମ ମସଲା ଓ ଧନିଆ ପତ୍ର ଗୋଳାଇ ନେବା। ଦେଖନ୍ତୁ, ଏବେ ଆମର ଢାବା ଷ୍ଟାଇଲ୍ ଟେଷ୍ଟି ମସଲା ପନିର ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।